ଦୁଇ ଝାଡ଼ଖଣ୍ଡି ଅପରାଧୀ ଗିରଫ। ବଡ଼ବିଲ ଭଞ୍ଜ କଲୋନୀରେ ଯୁବକଙ୍କୁ ଛୁରାମାଡ଼ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ସହ ମାରଣାସ୍ତ୍ର ଜବତ, ଜଣେ ଫେରାର। ବୁଧବାର ବଡ଼ବିଲ ପିଏଚ୍ଡି ସ୍ଥିତ ଭଞ୍ଜ କଲୋନୀର ଅନୁପ କୁମାର ବିଶ୍ୱକର୍ମାଙ୍କୁ ତିନି ଜଣ ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର ହୋଇଥିବା ବେଳେ ସେଥିମଧ୍ୟରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ବଡ଼ବିଲ ପୋଲିସ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତକାଲି ଦିନ ପ୍ରାୟ 10:30 ବେଳେ ଏହି ତିନି ଜଣ ଦୁର୍ବୃତ୍ତ ଅନୁପଙ୍କ ଘରକୁ ଆସି ତାଙ୍କ ମୁହଁରେ ବନ୍ଧୁକ ରଖିବା ସହ ମାରଣାସ୍ତ୍ର ଦେଖାଇ ଲୁଟିବାକୁ ଚେଷ୍ଟା କରିଥିଲେ। ମାତ୍ର ଅନୁପ ବାରଣ କରିବା ସହ ପ୍ରତିରୋଧ କରିବାକୁ ଦୁର୍ବୃତ୍ତମାନେ ତାଙ୍କ ପେଟରେ ଛୁରୀ ଭୁସି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଅନୁପଙ୍କୁ ବଡ଼ବିଲ ମେଡିକାଲ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିଲା। ଏନେଇ ଖବର ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଖପାଖର ସିସିଟିଭି ଫୁଟେଜ ଦେଖି ତଦନ୍ତ ଆରମ୍ଭ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଝାଡ଼ଖଣ୍ଡ ରାଜ୍ୟ ଧାନବାଦ ଅଞ୍ଚଳର ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ତାଙ୍କଠାରୁ ବନ୍ଧୁକ, ଗୁଳି ଓ ଭୁଜାଲି ଜବତ କରିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।